ମଣିଷଙ୍କ ଜୀବନରେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଆସିବା ପରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ବେଶ କାମ ସହଜ ଓ ଦ୍ରୁତ ହୋଇପାରୁଛି, ବିଶେଷ କରି କାର୍ଯ୍ୟାଳୟରେ। କିନ୍ତୁ ଏହା ସହିତ ଏକ ଆଶଙ୍କା ମଧ୍ୟ ବଢ଼ିଛି ଯେ ଏଆଇ ଆସିବାରୁ ଲୋକମାନେ ଚାକିରି ହରାଇ ପାରନ୍ତି। ଏହି ପ୍ରସଙ୍ଗରେ ସ୍ୱିଡେନର ଏକ ଫିନଟେକ୍ କମ୍ପାନୀ ଏଆଇ ଉପରେ ବେଶୀ ଭରସା କରିଥିଲେ। ସେମାନେ ଭାବିଲେ ଯେ ଏଆଇ ମଣିଷଠାରୁ ବେଶୀ ବୁଦ୍ଧିମାନ, ତେଣୁ ଅନେକ କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେଲେ। ଏକା ସାଙ୍ଗରେ 700 କର୍ମଚାରୀଙ୍କୁ ବାହାର କଲେ ଓ ଗୁଣବତ୍ତା କଥା ଧ୍ୟାନ ନ ଦେଇ କଷ୍ଟ କଟିଂ ଉପରେ ବେଶୀ ଧ୍ୟାନ ଦେଲେ। କିନ୍ତୁ 2 ବର୍ଷ ମଧ୍ୟରେ ସେମାନଙ୍କର କମ୍ପାନୀର ସ୍ଥିତି ବହୁତ ଖରାପ ହୋଇଗଲା। ଶେଷରେ ସେମାନେ ବୁଝିଲେ ଯେ ଏଆଇ ଆଉ ମଣିଷ ଉଭୟ ଦରକାର। ଏହି କାରଣରୁ ସେମାନେ ପୁଣି ଥରେ ଲୋକମାନଙ୍କୁ ନିଯୁକ୍ତି ଦେବା ଆରମ୍ଭ କରିଛନ୍ତି। କ୍ଲାର୍ନା ସ୍ୱିଡେନର ଏକ ଅଗ୍ରଣୀ ଫିନଟେକ୍ କମ୍ପାନୀ ଏଆଇ ଉପରେ ଅଧିକ ଭରସା କରି କର୍ମଚାରୀଙ୍କୁ କମାଇଦେଲା। ଏଥିରୁ ଆଞ୍ଚଳିକ ଭାବରେ ଦେଖିଲେ ଲାଭ ହେଲା, କିନ୍ତୁ ଅନ୍ୟପଟେ କମ୍ପାନୀର ଇମେଜ୍ ଖରାପ ହେବାରେ ଲାଗିଲା। ଏଆଇ ଦ୍ୱାରା ଗ୍ରାହକ ସେବା ସଞ୍ଚାଳନ ଆରମ୍ଭ କଲେ ବି ଲୋକମାନେ ଏହାକୁ ନେଇ ସନ୍ତୁଷ୍ଟ ହେଲେ ନାହିଁ। କ୍ଲାର୍ନାର ଏହି ଅନୁଭବ ଅନ୍ୟ କମ୍ପାନୀ ପାଇଁ ଏକ ଶିକ୍ଷା। ଏଆଇ ଦରକାର, କିନ୍ତୁ ମନୁଷ୍ୟ ସମ୍ବେଦନା ବି ଅତ୍ୟାବଶ୍ୟକ। 2023ରେ କ୍ଲାର୍ନା କମ୍ପାନୀର ସିଇଓ ସେବାଷ୍ଟିଆନ କହିଥିଲେ ଯେ ତାଙ୍କର ଏଆଇ ବ୍ୟବସ୍ଥା ମାନବଙ୍କ ପରି ଭଲ କାମ କରୁଛି। ଏହି ଏଆଇ 700 ଗ୍ରାହକ ସେବା ଏଜେଣ୍ଟଙ୍କ ଦାୟିତ୍ୱ ତୁଲାଉଛି ଏବଂ ଉତ୍ପାଦନ ଓ ତଥ୍ୟ ବିଶ୍ଳେଷଣରେ କମ୍ପାନୀ 85 କୋଟି ଟଙ୍କା ବଞ୍ଚାଇଛି। କିଛି ସମୟ ପୂର୍ବରୁ କ୍ଲାର୍ନା କମ୍ପାନୀ ଏଆଇ ବ୍ୟବହାର କରି ତାଙ୍କର କାମକୁ ଅଧିକ ସ୍ୱୟଂଚାଳିତ କରିଥିଲେ, କିନ୍ତୁ ଏହା ବଦଳରେ କମ୍ପାନୀର ଗୁଣବତ୍ତା ଗୁରୁତର ହୋଇଛି। କ୍ଲାର୍ନାର ସିଇଓ କହିଛନ୍ତି ଯେ ଏକ ମାନବ ଶକ୍ତି ସର୍ବଦା ଗ୍ରାହକଙ୍କ ପାଇଁ ଉପଲବ୍ଧ ରହିବା ଆବଶ୍ୟକ। ତେଣୁ ତାଙ୍କର କମ୍ପାନୀ ପୁଣି ଥରେ ମାନବ କର୍ମଚାରୀଙ୍କୁ ନିଯୁକ୍ତ କରିବାର ଆବଶ୍ୟକତା ଅଛି। କ୍ଲାର୍ନା କମ୍ପାନୀର ପୁନଃ ନିଯୁକ୍ତି ଯୋଜନା ଓ ନୂଆ କାର୍ଯ୍ୟପ୍ରଣାଳୀ। ବିଶ୍ୱ ପ୍ରସିଦ୍ଧ ଫିନଟେକ୍ କମ୍ପାନୀ କ୍ଲାର୍ନା ଏବେ ତାଙ୍କର ପୁରୁଣା କର୍ମଚାରୀମାନେ ପୁନର୍ବାସ ପାଇଁ ଏକ ନୂଆ ଯୋଜନା ଆରମ୍ଭ କରିଛି। ବ୍ଲୁମବର୍ଗର ଏକ ରିପୋର୍ଟ ଅନୁସାରେ କ୍ଲାର୍ନା ଏବେ ଏମିତି ଏକ ବିକଳ୍ପ ଉପାୟ ଉପରେ ପରୀକ୍ଷା କରୁଛି, ଯାହା ମାଧ୍ୟମରେ ଲୋକେ ଘରେ ବସି ବି କାମ କରିପାରିବେ, ଅର୍ଥାତ୍ ଦୂରଭିତ୍ତିକ କାର୍ଯ୍ୟପ୍ରଣାଳୀ ବା ରିମୋଟ୍ ୱାର୍କରେ ସୁଯୋଗ ମିଳିବ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ପୂର୍ବରୁ କମ୍ପାନୀରେ ଥିବା କିନ୍ତୁ ବିଭିନ୍ନ କାରଣରୁ ବରଖାସ୍ତ ହୋଇଥିବା କର୍ମଚାରୀମାନଙ୍କୁ ପୁଣି ଥରେ ଚାକିରିରେ ଆଣିବା। ସୂଚନା ଅନୁସାରେ 2022 ମସିହାରେ କ୍ଲାର୍ନାର କର୍ମଚାରୀ ସଂଖ୍ୟା 5500 ଥିଲା, କିନ୍ତୁ ବିପଣନୀ ଅବସ୍ଥା, ମାନଦଣ୍ଡ କମିବା ଓ ଅନ୍ୟାନ୍ୟ ଅର୍ଥନୈତିକ ଚାପ କାରଣରୁ 2024 ଶେଷ ପର୍ଯ୍ୟନ୍ତ ଏହି ସଂଖ୍ୟା କମି 3400ରେ ପହଞ୍ଚିଯାଇଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି କ୍ଲାର୍ନା ଏବେ ଏକ ନୂଆ ଦିଗ ଅନୁସନ୍ଧାନ କରୁଛି, ଯାହା ମାଧ୍ୟମରେ ଲୋକେ ବିଭିନ୍ନ ସ୍ଥାନରୁ ମଧ୍ୟ ଚାକିରି କରିପାରିବେ ଓ ଏହା ସହିତ କମ୍ପାନୀ ତାଙ୍କର ପୂର୍ବ କର୍ମଚାରୀମାନଙ୍କୁ ପୁଣି ସ୍ୱାଗତ କରିପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।